ଷ୍ଟେସନରେ ଠିଆ ହୋଇଥିବା ବେଳେ ଜଳିଗଲା ଟ୍ରେନ୍। ଘଟଣା ଘଟିଛି ଝାରଖଣ୍ଡ ଧନବାଦ୍ ଜିଲ୍ଲା ସ୍ଥିତ ଧନବାଦ୍ ରଲୱେ ଷ୍ଟେସନ ଡିଭିଜନ ପାଥରଡିହ ଷ୍ଟେସନରେ। ଏକ ଲୋକାଲ ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍ଟି ଠିଆ ହୋଇଥିବା ବେଳେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ 8ଟି ବଗି ଜଳିଯାଇଛି। ଅନ୍ୟପଟେ ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କୌଣସି ଦୁର୍ବୃତ୍ତ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଝାରଖଣ୍ଡର ଧନବାଦ୍ ଜିଲ୍ଲା ସ୍ଥିତ ଧନବାଦ୍ ରେଳବାଇ ଷ୍ଟେସନ ଡିଭିଜନ ପାଥରଡିହ ରେଳବାଇ ଷ୍ଟେସନରେ ଏ ଟ୍ରେନ୍ରେ ନିଆଁ ଲାଗିଛି। ଲୋକାଲ ଟ୍ରେନ୍ରେ ନିଆଁ ଲାଗିଥିବା ସୂଚନା ରହିଛି। କେହି ଦୁର୍ବୃତ୍ତ ଏ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ତେବେ କୌଣସି ଯାତ୍ରୀ ନଥିଲେ ଟ୍ରେନ୍ରେ, ଟ୍ରେନ୍ଟି ଖାଲି ଥିଲା, କୌଣସି ଯାତ୍ରୀ ନଥିଲେ। କୌଣସି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତଦନ୍ତ ଜାରି ରହିଛି।
ଅପଡେଟ୍ ପାଇଁ ସିଧାସଳଖ ଆମ ପ୍ରତିନିଧି ରାଜୀବ ଦାସ ଯୋଡ଼ିଛନ୍ତି ଆମ ସହିତ। ରାଜୀବ, କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡଟି ଘଟିଛି ଏବଂ ଯେଉଁଭଳି ଭାବେ ଟ୍ରେନ୍ରେ ନିଆଁ ଲାଗିଛି, ହୁତୁ ହୁତୁ 8ଟି ବଗି ଜଳୁଛି, କ'ଣ ଅନୁମାନ କରାଯାଉଛି, କିଭଳି ପରିସ୍ଥିତିରେ ନିଆଁ ଲାଗିଲା?
ଦେଖନ୍ତୁ, ସର୍ବପ୍ରଥମେ ରାଜ୍ୟ ଝାରଖଣ୍ଡର ଆପଣଙ୍କର ଧନବାଦ ଜିଲ୍ଲା ସ୍ଥିତ ଧନବାଦ ରେଳବାଇ ଷ୍ଟେସନର ଯୋଉ ଡିଭିଜନ ଆପଣଙ୍କର ପାଥରଡିହ ରେଳବାଇ ଷ୍ଟେସନରେ 8ଟି ବଗିରେ ଯୋଉ ଠିଆ ହୋଇଥିଲା ଟ୍ରେନ, ସେଠାରେ ଲୋକାଲ ଟ୍ରେନରେ ଏଇ ନିଆଁ ଲାଗୁଛି ଏବଂ ହୁତୁ ହୁତୁ କରି ଆପଣ ଦେଖୁଛନ୍ତି ଭିଜୁଆଲ ନ୍ୟୁଜ୍ ଟିଭି ବର୍ତ୍ତମାନ ଚାଲୁଛି। ଏବଂ ଯଦି କହିବା କି ରେଳବାଇ ପୋଲିସ ବରିଷ୍ଠ ଅଧିକାରୀ ତଦନ୍ତ କରୁଛନ୍ତି ଏବଂ ଅନୁମାନ କରୁଛନ୍ତି କି କେହି ଦୁର୍ବୃତ୍ତ ବୋଧେ ନିଆଁ ଲଗାଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି କି ଟ୍ରେନଟା ଠିଆ ଥିଲା ବେଳେ ବା ଟ୍ରେନଟା ଯେତିକି ଯାତ୍ରୀବାହୀ ବଗି ଥିଲା ତା ଭିତରେ ନିଆଁ ଲାଗିଛି ଏବଂ 8ଟି ବଗିରେ ନିଆଁ ଲାଗିଛି। ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଆପଣଙ୍କର ଦମକଳ ବିଭାଗ। ଅନ୍ୟପଟେ ଯଦି କହିବା କି ବରିଷ୍ଠ ସୂତ୍ରରୁ ଜଣାପଡିଛନ୍ତି, କେହି କହିବାକୁ ନାରାଜ ଅଛନ୍ତି, କିନ୍ତୁ କୁହାଯାଉଛି କି ଦୁର୍ବୃତ୍ତ ବୋଧେ ନିଆଁ ଲଗାଇଛନ୍ତି।
ରାଜୀବ, ଟ୍ରେନ୍ରେ କେହି ଯାତ୍ରୀ ନଥିଲେ, ଟ୍ରେନ୍ଟି ଖାଲି ଥିଲା ଏବଂ ନିଆଁ ଏବେ ବି ରହିଛି, ନିଆଁ ଆୟତ୍ତକୁ ଆସିଲାଣି। କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ଘଟଣାଟି ପାଖାପାଖି ଯଦି କହିବା କି 15-20 ମିନିଟରୁ ଆଗରେ ହେଇଛି ଏବଂ ଯେତେବେଳେ ପ୍ରଥମେ ନିଆଁ ଲାଗିଥିଲା, ନିଆଁକୁ ଦେଖିକି ରେଳବାଇ ପାଖରେ ଥିବା ଅନ୍ୟାନ୍ୟ ଯୋଉ କର୍ମଚାରୀ ସେ ଦେଖିଥିଲେ, ବରିଷ୍ଠ ଅଧିକାରୀକୁ ଆପଣଙ୍କୁ ଖବର କରିଥିଲେ ଏବଂ ସେ ଟ୍ରେନଟି ଠିଆ ହୋଇଥିଲା, କାରଣ କି ତାଙ୍କର 1:10 ବା 1:40ରେ ଯେହେତୁ ଲୋକାଲ ଟ୍ରେନ ଥିଲା ଏବଂ ଯାତ୍ରୀବାହୀ ଆସିଥାନ୍ତେ, କିନ୍ତୁ ଦୁର୍ବୃତ୍ତ ଆସି ଯୋଉ ନିଆଁ ଲଗାଇଛନ୍ତି ବୋଲି ଯୋଉ ଅଧିକାରୀ ମାନେ ସୂତ୍ରରୁ ଜଣାପଡୁଛି ଏବଂ କାହିଁକି ତଦନ୍ତ ଆରମ୍ଭ ହୋଇଛି। 8ଟି ଟ୍ରେନରେ କିପରି ଭାବେ ନିଆଁ ଲାଗିଲା ଏବଂ ଦୁର୍ବୃତ୍ତ କାହିଁକି ନିଆଁ ଲଗାଇଲେ, ଏହା ବଡ ପ୍ରଶ୍ନ। ଯଦି ଯାତ୍ରୀ ଥାନ୍ତେ ଏବଂ ଦୁର୍ବୃତ୍ତ ନିଆଁ ଲାଗିଥାନ୍ତେ, ତାହେଲେ ବହୁତ ବଡ ଘଟଣା ଆଜି ଆମେ ଶୁଣିପାରିଥାନ୍ତୁ। ତ ଏହାକୁ ସବୁଠୁ ନେଇକରି ଆପଣଙ୍କ ଧନବାଦ ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ ଝାରଖଣ୍ଡ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ଆପଣଙ୍କର ରେଳବାଇର, ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। କିଏ କଣ ସିସିଟିଭି ବର୍ତ୍ତମାନ ଦେଖି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଦେଖାଯାଉଛି ବାଟରେ କିପରି ଭାବେ ଆସିଲେ ଏବଂ କିପରି ଭାବେ ନିଆଁ ଲଗେଇଲେ, କାହିଁକି ନିଆଁ ଲଗେଇଲେ, ଯଦି ଯାତ୍ରୀ ଥାନ୍ତେ କଣ ହେଇପାରିଥାନ୍ତା। ଶକ୍ତି।
ରାଜୀବ, ଯେଉଁ ତଦନ୍ତ କରାଯାଉଛି, ତଦନ୍ତକୁ କେମିତି ଦେଖୁଛନ୍ତି? ଷ୍ଟେସନରେ ସିସିଟିଭି ଥିବ ନିଶ୍ଚିତ ଏବଂ ସେ ସିସିଟିଭିରୁ କିଛି ଅନୁମାନ କରାଯାଉଛି ଯେ ଟ୍ରେନ୍ରେ କିଏ ନିଆଁ ଲଗାଇଛନ୍ତି ନା ଆକସ୍ମିକ ଭାବେ ଟ୍ରେନ୍ରେ ନିଆଁ ଲାଗିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ରେଳବାଇର ବରିଷ୍ଠ ଅଧିକାରୀ କୁହନ୍ତୁ ବା ଧନବାଦର ଯୋଉ ଜିଏମ୍ ଅଛନ୍ତି, ଜେନେରାଲ ମ୍ୟାନେଜର ଧନବାଦ ରେଳବାଇର, କେହି କୌଣସି ଏ ବିଷୟକୁ କହିବାକୁ ନାରାଜ ଅଛନ୍ତି ବା ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି। କିନ୍ତୁ ଯୋଉ ସିସିଟିଭି ଆଧାର କହିବା କି ଯୋଉ ପାଥରଡିହ ଯୋଉ ଆପଣଙ୍କ ଯୋଉ ରେଳବାଇ ଯୋଉ ଡିଭିଜନ ଅଛି, ସେଠାରେ ଯୋଉ ସିସିଟିଭି ଅଛି, ସେ ସିସିଟିଭିର ବର୍ତ୍ତମାନ ଦେଖାଯାଉଛି କି ସିସିଟିଭିରେ କିଏ ଆସିଛନ୍ତି, କିଏ ଆସିଥିଲେ ବା କାହିଁକି ନିଆଁ ଲଗାଇଲେ, ତାହାକୁ ନେଇ ବର୍ତ୍ତମାନ ସିସିଟିଭି ଯେତେ ପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ କରୁଛନ୍ତି ଏବଂ ସେ ସିସିଟିଭି ଦେଖାଯାଉଛି କି ବର୍ତ୍ତମାନ କିଏ କାହିଁକି କଣ ପାଇଁ ନିଆଁ ଲଗେଇଛନ୍ତି, ତ ତାହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଏବଂ ଯେତେ ପର୍ଯ୍ୟନ୍ତ ସେ ସିସିଟିଭି ଯାଞ୍ଚ ଯେତେ ପର୍ଯ୍ୟନ୍ତ କ୍ଲିୟର ନ ହବ, ତଦନ୍ତ ନ ହବ, ସେତେ ଜାଣିପାରିବୁନି କିଏ ଆଉ କଣ ପାଇଁ କାହିଁକି ନିଆଁ ଲଗାଇଥିଲେ ବା ରେଲୱେରୁ ନିଆଁ ଲଗାଇছে। କିନ୍ତୁ ଅଧିକାରୀଙ୍କ କହିବା କଥା ବା ଅଧିକାରୀଙ୍କ ସୂତ୍ରରୁ ଜଣାପଡିଛି କି କେହି ମନେ ହଉଛି କେହି ଦୁର୍ବୃତ୍ତ କୌଣସି କାରଣରୁ ଏହାକୁ ନିଆଁ ଲଗାଇଛନ୍ତି, ନତ ଏତେ ବଡ ନିଆଁ ଲାଗିନଥାନ୍ତା। ଶକ୍ତି।
ରାଜୀବ, ବଡ଼ କଥା ହେଉଛି ଜଣେ ଦୁର୍ବୃତ୍ତ ଟ୍ରେନ୍ରେ କେହି ଯାତ୍ରୀ ନଥିବା ବେଳେ ନିଆଁ ଲଗାଇଛି, ତାର କାରଣ କିଛି ଥାଇପାରେ ନିଶ୍ଚୟ, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେହେତୁ ଷ୍ଟେସନଟି ଜନଗହଳିପୂର୍ଣ୍ଣ ସ୍ଥାନ ଥିବ, ଲୋକେ ଯାତାୟାତ କରୁଥିବେ, ଟ୍ରେନ୍ ଯିବା ଆସିବା କରୁଥିବ, ନା ସେମିତି କିଛି ଖାଲି ଥିଲା? କିଭଳି ଭାବେ କେଉଁ ପରିସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏ କାମ କରିପାରିଲେ?
ଆପଣଙ୍କ ବହୁତ ବଡ ରେଲୱେ ଷ୍ଟେସନ, ତାର ଡିଭିଜନର ଯୋଉ ଅନ୍ୟାନ୍ୟ ପାଥରଡିହ, ସେ ବି ଏକ ଯଦି କହିବା କି ବଡ ଷ୍ଟେସନ, ସେଥିରେ ବି ଆରପିଏଫ ହଉ ବା ଜିଆରପିଏଫ ହଉ ବା ଅନ୍ୟାନ୍ୟ ପୋଲିସ ସେଠାରେ ରେଳବାଇ କର୍ମୀ ରହନ୍ତି। କିନ୍ତୁ ସେମାନେ ଥାଉ ଥାଉ ତାଙ୍କ ନଜର ଏଡ଼ାଇ କିପରି ଭାବରେ ଦୁର୍ବୃତ୍ତ ନିଆଁ ଲଗାଇଲେ, ତାହା ଏକ ବହୁତ ବଡ ପ୍ରଶ୍ନବାଚୀ ଚିହ୍ନ ଉଠାଉଛି। ରେଳବାଇ କର୍ମଚାରୀ ହୁଅନ୍ତୁ, ଆରପିଏଫ ହୁଅନ୍ତୁ, ଜିଆରପିଏଫ ହୁଅନ୍ତୁ, ଏତେ ରେଳବାଇ ଗୋଟେ ଷ୍ଟେସନରେ 8ଟି ବଗିକୁ ନିଆଁ ଲଗେଇଦେବା ବା ନିଆଁ ଲାଗିବା ଘଟଣା ପ୍ରଥମ କଥା। ଦ୍ୱିତୀୟ କଥା, ଦୁର୍ବୃତ୍ତ ଆସି ନିଆଁ ଲଗେଇଲେ।
ରାଜୀବ, ଏକ୍ଜାକ୍ଟଲି କେତେବେଳେ ଏ ଘଟଣାଟି ଘଟିଛି?
ଦେଖନ୍ତୁ, ଏଇ ଘଟଣାଟି ଯାହା ଜଣାପଡୁଛି, ଏଇ ଘଟଣାଟି ପାଖାପାଖି ଆପଣଙ୍କର 11:25ରୁ 11:35 ଜଣାପଡୁଛି, 11:35, 11:25ରୁ 11:35 ହୋଇଛି। ଏବଂ ଯେତେବେଳେ ସେ ପ୍ରଥମେ ମୁଭିଂ ନିଆଥିଲା, ଯୋଉ କର୍ମଚାରୀ ଥିଲେ ବା ରେଳ ଲାଇନ ଯେଉଁମାନେ ପରିଷ୍କାର କରନ୍ତି ବା ଲାଇନଟାକୁ ଟ୍ରେନ୍ ଲାଇନକୁ, ସେମାନେ ପ୍ରଥମତଃ ବରିଷ୍ଠ ଅଧିକାରୀ ଖବର ଦେଇଥିଲେ। ଏବଂ ଯେତେ ପର୍ଯ୍ୟନ୍ତ ସେ ଖବର ଦେଇକି ସେ ତାଙ୍କ ବରିଷ୍ଠ ଅଧିକାରୀ ଆସିଥାନ୍ତେ, ସେ ପର୍ଯ୍ୟନ୍ତ ହୁତୁ ହୁତୁ କରି 8ଟି ବଗିରେ ନିଆଁ ଲାଗିଯାଇଥିଲା, ଯାହା ନେଇକି ନିଆଁ ବହୁତ ବଡ ଆକାର ହୋଇଥିଲା। ଏବଂ ଏଇ ଗାଡ଼ିଟି ବର୍ତ୍ତମାନ ଠିଆ ହୋଇକି ତାର 1:40 ହଉ ବା 2:10 ଏଇ ଗାଡ଼ିଟା ଅନ୍ୟାନ୍ୟ ଯୋଉ ଅନ୍ୟ ଜିଲ୍ଲାକୁ ସେଇ ଲୋକ ଟ୍ରେନଟା ଯାଇଥାନ୍ତେ, କିନ୍ତୁ ଭାଗ୍ୟବଶତଃ କୌଣସି ଟ୍ରେନରେ ଯାତ୍ରୀ ନଥିଲେ, ଖାଲି ଟ୍ରେନ୍ ଠିଆ ହଉଥିଲା ଏବଂ ସେଠି ନିଆଁ ଲାଗିଥିଲା। ଯାହାକୁ କି କୋଉ ଅଞ୍ଚଳବାସୀ ହୁଅନ୍ତୁ ବା ସେଠାକାର ଯଦି କହିବା କି ବରିଷ୍ଠ ଯିଏ ଅଛନ୍ତି, ତାଙ୍କର ବି କହିବା ଅନୁସାରେ ଯୋଉ ନିଆଁ ଲାଗିଲା, କିପରି ଭାବେ ଜିଆରପି ହଉ ବା ଆରପିଏଫ ହଉ, ଯେଉଁମାନେ ମୁତୟନ ଅଛନ୍ତି ବର୍ତ୍ତମାନ ସେଠି ଡ୍ୟୁଟି ଅବସ୍ଥାରେ ଅଛନ୍ତି, ସେ କାହିଁକି ଦେଖିପାରିଲେନି?
ତା ତଦନ୍ତ ପରେ ପ୍ରକୃତରେ ଜଣାପଡ଼ିବ କାହିଁକି ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି, କେଉଁ ପରିସ୍ଥିତିରେ ନିଆଁ ଲାଗିଛି ଏବଂ ତାର ତଦନ୍ତ ବର୍ତ୍ତମାନ କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ସ୍ପଷ୍ଟ ଭାବେ କାରଣ ଆସିବ। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ।